1 କୋଟି 80 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ କାହାକୁ ନା ମ୍ୟୁନିସିପାଲିଟି। 1 କୋଟି 80 ଲକ୍ଷ ଟଙ୍କା ମ୍ୟୁନିସିପାଲିଟିକୁ ଦେଲେ ସେ ଏମସିସିଟାକୁ ଯେଟା ସେମାନେ ସିଫ୍ଟିଂ କରିବେ, ଅନ୍ୟ ଜାଗାକୁ ବସେଇବେ।
ଜୀରା ନଦୀ ବଚାଓ ଆନ୍ଦୋଳନର ଆହ୍ୱାନକେ ମୁଇଁ ଧନ୍ୟବାଦ ଦେମି ଆଉ ଯେତେ ଜଣ ଆଇଛନ୍ ସମସ୍ତଙ୍କୁ ଧନ୍ୟବାଦ ଦେମି। ମୁଇଁ ଶେଖ ନଜିମୁଦ୍ଦିନ। ଜୀରା ନଦୀକେ ଆମେ ଛୁଆବେଲୁ ଦେଖତେ ଆସୁଛୁ, ପାଣିରେ ଗାଧେଇଛୁ, ଖେଳିଛୁ, ସବୁ କରିଛୁ। ଆଜି ଜୀରା ନଦୀରେ ଏନ୍ତା ଯେ ବରଗଡ଼ ଜିଲ୍ଲାଟା 80 କିଲୋମିଟର ଅଛି ଆଜ୍ଞା, ତୁରୁମ ତକ ଯାଉଛି। ସୋହେଲା ଆଡ଼ୁ ବାହାରିକି ସିଧା 80 କିଲୋମିଟର ରାୟପୁର ଯାଉଛି। ଆମେ ବଞ୍ଚାମା କେନୁ ଆଜ୍ଞା କହିଦେଲେ ଯେ ଯେତେବେଳେ ପାଣି ଯଦି ପୁରା ସ୍ରୋତ ହିସାବରେ ଯେନ୍ତା ମହାନଦୀ କଟକର ପୂର୍ବରୁ ଯେନ୍ତା ଆମର ଆନିକଟ ବନି ନିବେଦନ କରମି ଯେ କି ସମସ୍ତଙ୍କର ସିଗ୍ନେଚର କ୍ୟାମ୍ପେନିଂ ଯେନ୍ତା ଆଜ୍ଞା କହିଲେ କରୁ। ଆଜ୍ଞା ଯେନ୍ତା ଆନିକଟ ବନଉଛନ୍ ବନଉ, କିନ୍ତୁ ସବୁ ପହଲା ହଉଛେ ତାର ଡିମାର୍କେସନ କରାଯାଉ। ଜୀରା ନଦୀର ଡିମାର୍କେସନ କରାଯାଉଛି। ଜୀରା ନଦୀ କେତେ ଦୂର ତକ ଅଛେ, ସେଥିରେ ପ୍ରଶାସନ କେତେ ମାଡ଼ି ବଇଛେ, ଲୋକ କେତେ ମାଡ଼ି ବଇଛନ୍, ସେଟାକେ ପହଲା କ୍ଲିୟର କରାଯାଉ।
ଜୀରା ନଦୀ ବଞ୍ଚାଅ ଆନ୍ଦୋଳନ ଆଜି ତାର ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଏହି ବୈଠକରେ ବରଗଡ଼ର ସମସ୍ତ ବୁଦ୍ଧିଜୀବୀ, ନାଗରିକ, ମା ମାଟି ସେବା, ମା ମାଟି ପ୍ରେମୀ, ସମାଜସେବୀ, ବିଭିନ୍ନ ସଂସ୍ଥାର ସମସ୍ତ ଲୋକ ମାନେ ଜନସାଧାରଣଙ୍କୁ ଆଜି ନିମନ୍ତ୍ରଣ କରାଯାଇଥିଲା, ଡକାଯାଇଥିଲା ଏବଂ ପ୍ରାୟ ଶତାଧିକ ଲୋକ ଆଜି ଯୋଗଦାନ କରିଥିଲେ। ଏବଂ ଜୀରା ନଦୀ ସମସ୍ତଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କର ଜୀରା ନଦୀ କଥା ଉଠିଲା ପରେ କୁହ ଭରି ଆସୁଥିଲା ଏବଂ ଜୀରା ନଦୀର ପୁନରୁଦ୍ଧାର ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ହେଇପାରେ ରାସ୍ତା ଖୋଜୁଥିଲେ, ଏବେ ଗୋଟେ ରାସ୍ତା ଆସିଛି ଜୀରା ନଦୀକୁ ଉଦ୍ଧାର କରିବା ପାଇଁ। ଏବଂ ଜୀରା ନଦୀ ଏଥିପାଇଁ ଆମ ପାଇଁ ପ୍ରଯୁଜ୍ୟ ଯେ ବୋଧେ ଯେତେବେଳେ ରାଜା ରାଜୁଡ଼ାମାନେ ଯେତେବେଳେ ସଭ୍ୟତା ସ୍ଥାପନ କରିଛନ୍, ସେ ସମୟରେ ନଦୀ ପଠରେ ହିଁ ସେମାନେ ସବୁ ଜାଗାରେ କରିଛନ୍ ସାରା ପୃଥିବୀରେ। ଏବଂ ବରଗଡ଼ ମଧ୍ୟ ତାର ସଭ୍ୟତା ସୃଷ୍ଟି କରିছে ସେ ଜୀରା ନଦୀ ପଠାରେ। ଏବଂ ପରବର୍ତ୍ତୀ ସମୟରେ ସେ ଜୀରା ନଦୀକୁ ଆମେ ଯମୁନା ମା ରୂପରେ ଆମେ ଗ୍ରହଣ କରି ଆସୁଛୁ ଏବଂ କରୁଛୁ ଏବଂ ତାହା ସେ ଯମୁନା ନାଁରେ ବୋଧେ ବିଶ୍ୱ ପ୍ରସିଦ୍ଧ ମଧ୍ୟ ସେ ଯମୁନା ନଦୀ ହେଇଗଲାଣି, ସେଇ ଜୀରା ନଦୀ। ତ ଆଜି ସମସ୍ତଙ୍କର ଗୋଟିଏ ସ୍ୱରରେ, ଏକ ସ୍ୱରରେ ସମସ୍ତେ କହିଗଲେ ଯେ ଯଥାଶୀଘ୍ର ଜିରାର କେତେ ଜମିନ ଅଛି, ନଦୀ ଜମିନ କେତେ, କେତେ ଏନକ୍ରୋଚମେଣ୍ଟ କେଉଁମାନେ କରିଛନ୍ତି, କ'ଣ କରିଛନ୍ତି, ତାର ସବୁ ହିସାବ ନିକାଶ ଆଗାମୀ ଦିନରେ କରାଯିବ ଏବଂ ସେ ଜୀରା ନଦୀକୁ ଶୁଦ୍ଧ କରିବା ପାଇଁ ଏବଂ ଶୁଦ୍ଧ ରଖି ତାର ସେ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି STP, ଯାହା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯାହା ଜଜମେଣ୍ଟ କରିଛନ୍ତି, ସେଇ 5ଟି STP ଏବଂ MCC ତାକୁ ସ୍ଥାନାନ୍ତର କରବାର୍ ଲାଗି ଆଜି ସମସ୍ତର ଏକମତରେ ସମସ୍ତେ କହିଅଛନ୍। ଏବଂ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଯେଉଁଦିନ ପର୍ଯ୍ୟନ୍ତ ସମାଧାନ ନ ହେବ ଏବଂ ଜୀରା ନଦୀ ଉଦ୍ଧାର ନ ହେବ, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଆଜି ତ ପ୍ରାଥମିକ ବୈଠକ ହେଲା ଏବଂ ଜୀରା ନଦୀ ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବହୁତ ଖୁସିର କଥା, ବରଗଡ଼ର ବୁଦ୍ଧିଜୀବୀ, ଓକିଲ, ଲେଖକ, କବି, ଆକ୍ଟିଭିଷ୍ଟ ଏମାନେ ସମସ୍ତେ ଯୋଗ ଦେଲେ ଏବଂ ବିଧାୟକ ମଧ୍ୟ, ଏବଂ ବିଧାୟକଙ୍କ ସହିତ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଧ୍ୟକ୍ଷା ମଧ୍ୟ ଯୋଗ ଦେଲେ। ତାହା ନିଶ୍ଚିତ ଭାବରେ ଏ ଗୋଲ ଟେବୁଲ ବୈଠକର ମାହାତ୍ମ୍ୟକୁ ବଢ଼େଇଛି, ତା'ର ଇମ୍ପୋର୍ଟାନ୍ସକୁ ବଢ଼େଇଛି। ଜୀରା ନଦୀ ବା ଦନ୍ତା ନଦୀ ଇଏ ହେଉଛି ବରଗଡ଼ର ଜୀବନରେଖା। ବରଗଡ଼ର ସାଂସ୍କୃତିକ, ଅର୍ଥନୈତିକ ଏବଂ ଆଧ୍ୟାତ୍ମିକ ଜୀବନର ଇଏ ହେଉଛି ପ୍ରବାହ। ଏବଂ ଏ ନଦୀ ଯେତେବେଳେ ଗୋଟେ ପ୍ରବାହ, ତା'ର ସାଂସ୍କୃତିକ ଜୀବନର, ସାମାଜିକ ଜୀବନର ଏବଂ ଅର୍ଥନୈତିକ ଜୀବନର, ତାକୁ ବଞ୍ଚେଇ ରଖିବାର ଦାୟିତ୍ୱ ସମସ୍ତଙ୍କର। ଆମେ କିନ୍ତୁ ଦେଖୁଛେ କ'ଣ ଯେ ମ୍ୟୁନିସିପାଲିଟି ଯାହା କରଣୀୟ ତା ଦେଇକି କର୍ତ୍ତବ୍ୟ ନଦୀକୁ ବଞ୍ଚେଇ ରଖିବା କ୍ଷେତ୍ରରେ କରିନାହିଁ, ସରକାର ଯାହା କରିବା କଥା କରିନାହାନ୍ତି ଏବଂ ସେଇଥିପାଇଁ NGT ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ନେଇକି ଫାଇନ୍ କରିଛନ୍ତି ସରକାରଙ୍କୁ 1 କୋଟି 80 ଲକ୍ଷ ଟଙ୍କା ଏବଂ ମ୍ୟୁନିସିପାଲିଟିକୁ କହିଛନ୍ତି ଯେ ତୁରନ୍ତ 5ଟି STP ବସାଅ ଏବଂ ପାଣି ଟ୍ରିଟମେଣ୍ଟ କରିକି ଛାଡ଼। ଏବଂ ତା ସହିତ ମଧ୍ୟ କହିଛନ୍ତି ଯେ ଯେଉଁ MCC ବସିଛି, ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଯେଉଁ କାରଖାନା ବସିଛି, ସେଠି ବସାଅ ନାହିଁ, ସେଠି ଉଠାଅ ସେଠୁ ଜଲ୍ଦି। ଏବଂ ଏଇ କଥା ହେଲା ପରେ 2023 ଡିସେମ୍ବର ମାସରେ ଏନ୍ଜିଟିର ଯେଉଁ ଅର୍ଡ଼ରକୁ କାର୍ଯ୍ୟକାରୀ କରିବା କଥା ନ କରାଯାଇ ନାହିଁ। 25 ମାର୍ଚ୍ଚ ହେଲାଣି, ଇଏ କାର୍ଯ୍ୟକାରୀ ହେଇନାହିଁ, ତାହା ଦୁର୍ଭାଗ୍ୟଜନକ କଥା। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କଲୁ, ଗୋଲ ଟେବୁଲ ବୈଠକ ଯେଉଁ କଲୁ, ମୋର ଦୃଢ଼ ବିଶ୍ୱାସ ଯେ ଏ ସମସ୍ତେ ସମାଜ, ସରକାର, ବିଧାୟକ, ଚେୟାରମ୍ୟାନ୍ ଏ ସମସ୍ତେ ଏକାଠି ହେଇକି ଗଭୀର ଭାବରେ ଚିନ୍ତା କରିବେ ବରଗଡ଼ର ହୀରା ଜୀରା ନଦୀକୁ କେମିତି ବଞ୍ଚେଇ ହେବ ଏବଂ ସମସ୍ତଙ୍କର ସହଯୋଗ, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି କିଭଳି ଭାବରେ ସମସ୍ତେ ଆମେ ଏକାଠି ହେଇପାରିବା, ନଦୀକୁ ବଞ୍ଚେଇ ରଖିବା, ଆମ ପାଇଁ ଖାଲି ନୁହଁ, ଆମ ଆଗାମୀ ପିଢ଼ି ପାଇଁ। ଆଗାମୀ ପିଢ଼ି ପାଇଁ ଯଦି ଜୀରା ନଦୀକୁ ଆମେ ଏବେଠୁ ନ ବଞ୍ଚେଇବା, ତେବେ ଇତିହାସ ଆମକୁ କ୍ଷମା ଦେବ ନାହିଁ। ଏବଂ ଆଜି ଯେଉଁ ବୈଠକ, ଗୋଲ ଟେବୁଲ ବୈଠକ ହେଲା, ମୋର ଦୃଢ଼ ବିଶ୍ୱାସ ଯେ ଆଗାମୀ ଦିନରେ ଆମେ ସମସ୍ତେ ଏକାଠି ହେଇକି ଏ ନଦୀକୁ ବଞ୍ଚାଇବା। ଏବଂ ସବୁଠୁ ବଡ଼ କଥା ହେଉଛି, ନଦୀର ଜାଗା ବର୍ତ୍ତମାନ ଏନକ୍ରୋଚଡ ହେଉଛି। ଆମେ ଦେଖୁଛେ ନଦୀ ପଠା ଭିତରେ ହେଉଛି ରାସ୍ତା ହେଉଛି, ଜବରଦଖଲ ହେଉଛି। ନଦୀର ଜାଗା ନଦୀର, ଏ କଥାଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି, ନଦୀ ଭିତରକୁ ଆବର୍ଜନା ପାଣି ଛଡ଼ାଯିବ ନାହିଁ, ଛଡ଼ାଯିବ ନାହିଁ, ଛାଡ଼ିପାରିବେ ନାହିଁ ମ୍ୟୁନିସିପାଲିଟି। ୟା ପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ତାକୁ ମଧ୍ୟ ବହୁତ ଜରୁରୀ। ଏବଂ ତା ସହିତ ଯେଉଁ ଜୀରା ନଦୀ 164 କିଲୋମିଟର ଲମ୍ବ ଏବଂ ୟାର ଯେଉଁ ବେସିନ୍ ଏରିଆ ଅଛି, ସେ ବେସିନ୍ ଏରିଆର ତାର ଆୟତନ ହେଉଛି 5885 ବର୍ଗ କିଲୋମିଟର। ଏଇ ଯେଉଁ ବେସିନ୍ ଅଛି, ଏ ବେସିନ୍କୁ ଯଦି ଆମେ ୱାଟର ଷ୍ଟ୍ରକ୍ଚର କରିକି ତାକୁ ଯଦି ୱାଟର କନଜରଭେସନ୍ ନ କରିବା, ତେବେ ଜୀରା ନଦୀକୁ ବଞ୍ଚେଇ ହେବନି। ଖାଲି ଆନିକଟ କରିଦେଲେ ହେବନି। ଆନିକଟ ହଉ, ମୋର ମନା ନାହିଁ, କିନ୍ତୁ ପୁରା ଜିରାର ଯେଉଁ ବେସିନ୍ ଏରିଆ ଅଛି, ସେ ଜିରାର ବେସିନ୍ ଏରିଆରେ ପାଣି ସଂରକ୍ଷଣର ବହୁତ ଆବଶ୍ୟକତା ଅଛି। ମୁଁ ଆଶା ରଖିବି ବିଧାୟକ ଯେଉଁ ଆମ ଯୋଗ ଦେଲେ ଆଜି, ସେ ନିଶ୍ଚିତ ଭାବରେ ଏଟାକୁ ସରକାରଙ୍କ ପାଖରେ ଉତ୍ଥାପନ କରିବେ ଏବଂ ୟାର ବିହିତ ପଦକ୍ଷେପ ନେବେ।
ଗୋଟେ ଆନିକଟ ପାଇଁ ଆମେ କହିଥିଲୁ, ଆନିକଟ ଡିକ୍ଲେୟାର କରିଥିଲେ। ଦୁଇଟା ଆନିକଟ ହେବାକୁ ଯାଉଛି। ଯେଉଁ ଦୁଇଟା ବରଗଡ଼କୁ ଯୁଡ଼େ ନଦୀ ଅଛି, ଗୋଟେ ବରାଗୁଡ଼ା ପାଖରେ ଗୋଟେ ନଦୀ ଅଛି ଏବଂ ଜୀରା ନଦୀ, ଏ ଦୁଇଟାରେ ପ୍ରାୟ ଏଇଟା 150 କୋଟି ଟଙ୍କା ବୋଧେ ଲାଗିପାରେ, ତାର ଫାଇନାଲ୍ ଇଏ ହେଇନି। ଏବଂ ସେଟା 12.5 କୋଟି ଟଙ୍କା ଯେଉଁଟା ବରାଗୁଡ଼ା ନଦୀଟା ଅଛି। ଯୁଡ଼େ ଯଦି ହେଇଯିବ, ବରଗଡ଼ର ପାଣି ଯେଉଁ ତଳକୁ ପଳେଇ ଯାଉଛି ସେଟା ପୁଣି ଉପରକୁ ଆସିବ ଏବଂ ଯେଉଁ ଜଳକଷ୍ଟ ପାଉଛନ୍ତି ଲୋକ ସେଟା ଦୂର ହେବ। ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ବି ଯେଉଁଟା ଆଜି ଯେଉଁଟା କହୁଛନ୍ତି ଯେ ସହରର ସବୁ ନାଲି ନର୍ଦ୍ଦମା ନଦୀରେ ପଡ଼ୁଛି, ଆପଣମାନେ ବି ଏବେ ଦେଖାଉଥିଲେ। ତାର ଆଗରୁ ବି ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଭେଟିଥିଲି ଆପଣଙ୍କର ଦେଖାଇବାର ଆଗରୁ, ଏବଂ ସେକ୍ରେଟାରୀ ଉଷା ପାଢ଼ୀ ମ୍ୟାଡ଼ାମକୁ ବି ମୁଁ ଭେଟିକିରି କହିଥିଲି। ସେ କାଲି ଗୋଟେ ଟିମ୍ ପଠାଇଥିଲେ। କଲେକ୍ଟର, ସବ୍ କଲେକ୍ଟରକୁ ମୁଁ ନିଜେ କହିଥିଲି, ସେ ଯାଇକିରି ସ୍ଥାନ ନିରୂପଣ କରୁଛନ୍ତି। କାଲି ବି ଗୋଟେ ଭୁବନେଶ୍ୱରରୁ ଟିମ୍ ଆସିକିରି ଦେଖିକିରି ଯାଇଛନ୍ତି। ବହୁତ ଜଲ୍ଦି ବରଗଡ଼ରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ଆନିକଟ ମୋତେ ଲାଗୁଛି ଡିସେମ୍ବର ପର୍ଯ୍ୟନ୍ତ ଆମେ ସବୁ ସାରିଦେବା, ଆର ବର୍ଷ କାମ ଆରମ୍ଭ ହେବ।